Hello, this is Karti Mohanty from Education for All of Us, and in today's episode we will discuss the paragraph 5 to paragraph 11. So let's go for it. Lying farther north in the mountain region of the Himalayas, Arunachal Pradesh is one of India's most remote and picturesque locations with lush green paddy fields and pine-clad mountains. Here are some critical words like lying, which means located, ଯାହାର ଅର୍ଥ ହେଉଛି ଅବସ୍ଥିତ। Then farther, which means more distant, ଯାହାର ଅର୍ଥ ହେଉଛି ଦୂରତର ବା ଆହୁରି ଅଧିକ ଦୂର। Then remote, remote means distant ବା ଦୂର ଜାଗା। Then picturesque, students, you need to pronounce it as picturesque, not to pronounce as picturesque. The correct pronunciation of this word is picturesque, which means attractive, charming, ଯାହାର ଅର୍ଥ ହେଉଛି ମନୋରମ ସ୍ଥାନ ବା ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ। Then paddy, paddy means rice plant, ଯାହାର ଅର୍ଥ ହେଉଛି ଧାନ ଗଛ। ଦେନ୍ ପାଇନ୍ ମାନେ ଆମେ ସମସ୍ତେ ଜାଣିଛୁ ଦେବଦାରୁ ଜାତୀୟ ଗଛ, ଯାହାକି ମାଉଣ୍ଟେନ୍ ରିଜନରେ ଦେଖିବା ପାଇଁ ମିଳେ। Then clad, clad means covered, ଯାହାର ଅର୍ଥ ଆଚ୍ଛାଦିତ। ଏଠାରେ କହିବାର ତାତ୍ପର୍ଯ୍ୟ ହେଉଛି ଭାରତରେ ଆମେ ସମସ୍ତେ ଜାଣିଛେ ଯେ କି ହିମାଳୟର ପର୍ବତ ଶୃଙ୍ଖଳା ରହିଛି ଏବଂ ସେ କହୁଛି ହିମାଳୟ ପର୍ବତ ଶୃଙ୍ଖଳର ଉତ୍ତର ଭାଗକୁ ଆମେ ଯଦି ଯିବା, ସେଠାରେ ଗୋଟିଏ ରାଜ୍ୟ ପାଇବା ଯାହାର ନାଁ ହେଉଛି ଅରୁଣାଚଳ ପ୍ରଦେଶ। ଏଇ ଛବିଟିକୁ ଦେଖ, ପିକ୍ଚରଟିକୁ ଦେଖ। ଦେଖ, ଏଇ ବ୍ରାଉନ୍ କଲର୍ ଯେତିକ ସେଡ଼୍ କରାଯାଇଛି, ସେହି ଏରିଆଟା ଟୋଟାଲ୍ ହେଉଛି ଆମର ହିମାଳୟନ ରେଞ୍ଜଟା ବା ହିମାଳୟ ପର୍ବତ ଶୃଙ୍ଖଳା ଯାହାକୁ କୁହାଯାଏ। ଓକେ, ଦେଖ, ତାପରେ ସେ କହୁଛି ଭାରତରେ ଯେଉଁ ସବୁ ଜାଗା ରହିଛି ଦୂରବର୍ତ୍ତୀ ଏବଂ ଅତି ସୁନ୍ଦର ପରିବେଶ ବା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ରାଜ୍ୟ ଗୁଡ଼ିକ ରହିଛି, ସେମାନଙ୍କ ମଧ୍ୟରୁ ଅରୁଣାଚଳ ପ୍ରଦେଶ ଅନ୍ୟତମ। କ'ଣ ପାଇଁ ଅତି ସୁନ୍ଦର ନା ସେଠାରେ ତା'ର ସମତଳ ଭୂମି ଅତି ସୁନ୍ଦର ସବୁଜ ଧାନ କ୍ଷେତ ଦ୍ୱାରା ଆଚ୍ଛାଦିତ ଏବଂ ଯାହାର ପର୍ବତାଞ୍ଚଳ ଦେବଦାରୁ ଜାତୀୟ ଗଛ ଦ୍ୱାରା ଆଚ୍ଛାଦିତ, ଆଉ ଏହା ଦେଖିବା ପାଇଁ ଅତ୍ୟନ୍ତ ମନୋରମ। Nature has provided the people of this region with a deep feeling of beauty which can be seen in their festivities, song and dances. ଏହାର ଅର୍ଥ ହେଉଛି ପ୍ରକୃତି ସେହି ଅରୁଣାଚଳବାସୀମାନଙ୍କୁ ସୁନ୍ଦରତାର ଗଭୀର ଭାବନା ପ୍ରଦାନ କରିଛି। କାହାର ନା ସୁନ୍ଦରତାର ବା ପ୍ରକୃତିକୁ ଏମିତି ପ୍ରକୃତିର ସୁନ୍ଦରତାକୁ କେମିତି ଜାଣିବେ ବା ଉପଭୋଗ କରିବା, ଗୋଟେ ସୁନ୍ଦରତାର ସେନ୍ସ ତାଙ୍କୁ ମିଳିଛି। ଆମେ ଜାଣିବା କେମିତି ନା ଅରୁଣାଚଳ ପ୍ରଦେଶବାସୀ ଯେଉଁ ସମୟରେ ତାଙ୍କର ପର୍ବପର୍ବାଣୀ ପାଳନ କରନ୍ତି, ଯେଉଁ ଢଙ୍ଗରେ ପର୍ବପର୍ବାଣୀ ପାଳନ କରନ୍ତି, ଗୀତ ଗାଆନ୍ତି, ଡ୍ୟାନ୍ସ କରନ୍ତି, ତାଙ୍କର ଇନଷ୍ଟ୍ରୁମେଣ୍ଟ ବଜାନ୍ତି, ସେଇ ସବୁ ଆମେ ଦେଖିକି ଜାଣିପାରିବା ଯେ ପ୍ରକୃତି ପ୍ରକୃତରେ ଅରୁଣାଚଳବାସୀମାନଙ୍କୁ ଗୋଟେ ସୁନ୍ଦରତାର ଗଭୀର ଭାବନା ପ୍ରଦାନ କରିଛନ୍ତି ବା ସୁନ୍ଦରତାର ଗୋଟେ ସେନ୍ସ ଦେଇଛନ୍ତି। ଏହାର ଅର୍ଥ ହେଉଛି ସେମାନେ ବହୁତ ଆନନ୍ଦ, ଉଲ୍ଲାସ, ଭାବପ୍ରବଣ ସହିତ ସୁନ୍ଦର ଭାବରେ ତାଙ୍କ ପର୍ବପର୍ବାଣୀ ପାଳନ କରିଥାନ୍ତି, ଯାହା ତାଙ୍କର ପାରମ୍ପରିକ ଢଙ୍ଗ ରହିଛି। Then the New Year festival Losar is perhaps the most important festival in certain areas of Arunachal Pradesh. ସେ କହୁଛନ୍ତି ଏଠି ଯେ ରାଇଟର, ସେ କହୁଛନ୍ତି ଅର୍ଥ ମୁଁ ବହୁ ଟାଇମ୍ରେ ୟୁଜ୍ କରିଛି। ସେ କହୁଛନ୍ତି, ଯାହାର ଅର୍ଥ ହେଉଛି ରାଇଟର କହିଛନ୍ତି ଯେ ଲୋସାର ନାମକ ଗୋଟିଏ ନ୍ୟୁ ଇୟର୍ ଫେଷ୍ଟିଭାଲ୍ ଅଛି, ମାନେ ନୂତନ ବର୍ଷକୁ ମନେଇବା ପାଇଁ ତାଙ୍କର ଗୋଟେ ଫେଷ୍ଟିଭାଲ୍ର ନାଁ ହେଉଛି ଲୋସାର। ଯେମିତି ଆମେ ଓଡ଼ିଆରେ ପଣା ସଂକ୍ରାନ୍ତି ପାଳନ କରୁ, ୟାର ଅର୍ଥ ହେଉଛି ଆମ ଓଡ଼ିଆରେ ଓଡ଼ିଆମାନଙ୍କର ନୂତନ ବର୍ଷ ବା ସେହି ଟାଇମ୍ରୁ ନୂଆ ବର୍ଷ ଷ୍ଟାର୍ଟ ହେଉଛି ଓଡ଼ିଆମାନଙ୍କ ପାଇଁ। ସେଇଭଳି ତାଙ୍କର କ'ଣ ରହିଛି ଲୋସାର, ଯାହାକି ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି ଏବଂ ସାର୍ଟେନ୍ ଏରିଆଜ୍ ଅଫ୍ ଅରୁଣାଚଳ ପ୍ରଦେଶ, ଏଠି ସବୁ ସ୍ଥାନରେ ପାଳନ ବୋଧେ କରାଯାଏ ନାହିଁ, କିଛି ଜାଗାରେ ମଧ୍ୟ ପାଳନ କରାଯାଇଥାଏ। ତାପରେ ଯିବା, on this occasion people clean their homes and discard the old to bring in the new year. Discard means throw out, ମାନେ ବାହାର କରିଦେବା। ସେ କହୁଛନ୍ତି ଏହି ଅକେଜନରେ ବା ଏହି ଲୋସାର ନାମକ ନୂତନ ବର୍ଷ ପାଳନ କରିବା ପାଇଁ ଯେଉଁ ଫେଷ୍ଟିଭାଲଟି ରହିଛି, ସେଥିରେ ଯେତେବେଳେ ପାଳନ କରିବା ଷ୍ଟାର୍ଟ ହୁଏ ବା ସେଇ ସମୟ ଆସେ, ସେ କ'ଣ କରନ୍ତି? ଯେହେତୁ ନୂଆ ବର୍ଷ, ତେଣୁ ନୂଆ ଜିନିଷ ସେମାନେ ୟୁଜ୍ କରିବେ। ଘରର ପୁରୁଣା ଜିନିଷକୁ ସବୁ ବାହାରେ ଫିଙ୍ଗିଦେବେ, ଯେଗୁଡ଼ିକ ଫିଙ୍ଗା ଯାଇପାରିବ ବା ଚେଞ୍ଜେବୁଲ୍ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ହେଇଥାଉ। ତା ମାନେ ନୁହେଁ ଘର ଚେଞ୍ଜ କରିଦେବେ। ଘରେ ମେ ବି ହେଇପାରେ ଫର୍ଣ୍ଣିଚର୍ସକୁ ସବୁ ଚେଞ୍ଜ କରିଦେଇ ପାରନ୍ତି କିମ୍ବା ହୋମ୍ ଆପ୍ଲାଏନ୍ସେସ୍କୁ ଚେଞ୍ଜ କରିଦେଇ ପାରିଥାନ୍ତି ବା ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ଘରେ ଆମେ ବ୍ୟବହାର କରୁ ସେଗୁଡ଼ା ଚେଞ୍ଜ କରିଦେଇ ପାରିଥାନ୍ତି। ଚେଞ୍ଜ କରନ୍ତି ଏବଂ ନୂଆ ଜିନିଷ ସେମାନେ ୟୁଜ୍ କରିଥାନ୍ତି ଏହି ପର୍ବରେ। ତାପରେ ଯିବା, Mopin is the harvest festival in the Galo tribe. Tribe, ଟ୍ରାଇବ୍ର ଅର୍ଥ ହେଉଛି ଉପଜାତି, ମାନେ ମପିନ୍ ନାମକ ଗୋଟିଏ ହାରଭେଷ୍ଟ ଫେଷ୍ଟିଭାଲ୍ ଅଛି। ହାରଭେଷ୍ଟ ଫେଷ୍ଟିଭାଲ୍ ମୁଁ କହିଥିଲି ଆ ପୂର୍ବ ଅଧ୍ୟାୟରେ ଯେ ହାରଭେଷ୍ଟ ଫେଷ୍ଟିଭାଲ୍ ହେଉଛି ଯେଉଁ ସମୟରେ ଆମର ଶସ୍ୟର ଅମଳ ଟାଇମ୍ ହୁଏ ବା ଅମଳ ସମୟରେ ଯେଉଁ ଫେଷ୍ଟିଭାଲଟି ସେମାନଙ୍କ ଦ୍ୱାରା ସେଲିବ୍ରେଟ୍ କରାହୁଏ, ତାକୁ ହାରଭେଷ୍ଟ ଫେଷ୍ଟିଭାଲ୍ କୁହନ୍ତି। ଏଠି କ'ଣ, ଯେମିତି ଆମ ଓଡ଼ିଆରେ ଲକ୍ଷ୍ମୀ ପୂଜା ଅଛି, ଲକ୍ଷ୍ମୀଙ୍କୁ ଉପାସନା କରନ୍ତି ବା ପୂଜା କରନ୍ତି, ଆମ ହାରଭେଷ୍ଟ, ସିଏ ଆମର ହାରଭେଷ୍ଟ ଫେଷ୍ଟିଭାଲ୍ ହେଉଛି ଲକ୍ଷ୍ମୀ ପୂଜା। ସେଭଳି ତାଙ୍କର କ'ଣ ନା ମପିନ୍ ନାମକ ହାରଭେଷ୍ଟ ଫେଷ୍ଟିଭାଲ୍ ପାଳନ କରନ୍ତି। କାହା ଦ୍ୱାରା ନା ଗାଲୋ ଟ୍ରାଇବ୍ ନାମକ ଗୋଟେ ଗାଲୋ ଜାତୀୟ ଗୋଟେ ଲୋକ ବସବାସ କରନ୍ତି ବା ଗୋଟେ ଗ୍ରୁପ୍ ଅଫ୍ ପିପୁଲ୍ ବସବାସ କରନ୍ତି, ଯାହାକୁ ଉପଜାତି ମଧ୍ୟ କୁହନ୍ତି। ମାନେ ଗୋଟେ ଜାତିର ନାଁ ହେଉଛି ଗାଲୋ ସେଠିକାର। People worship goddess Mopin and pray to drive away evil spirits and for acquiring prosperity and wealth. Prosperity. Prosperity means progress and development, ମାନେ ସମୃଦ୍ଧି ବା ଉନ୍ନତି। ସେ କହୁଛନ୍ତି, ରାଇଟର ଏଠି କହୁଛନ୍ତି, ମପିନ୍ ନାମକ ଜଣେ ଦେବୀଙ୍କୁ ସେ ପୂଜା କରନ୍ତି। କ'ଣ ପାଇଁ ନା ତାଙ୍କର ଧନ ଧାନ୍ୟରେ ପୂରଣ ହେବ, ତାଙ୍କର ସମୃଦ୍ଧି ହେବ ଏବଂ ଆଉ କ'ଣ ଇଭିଲ୍ ସ୍ପିରିଟ୍ ମାନେ ଦୁଷ୍ଟ ଆତ୍ମାଙ୍କୁ ଭଗେଇ ଦେବା ପାଇଁ, ଯେମିତି ତାଙ୍କର କୌଣସି କିଛି କ୍ଷତି ନ ହେଇପାରେ। Then an indigenous folk dance called Popir is performed by the young women. Indigenous means local ବା ଆଞ୍ଚଳିକ। ଏହି ମପିନ୍ ଫେଷ୍ଟିଭାଲରେ ପପିର ନାମକ ଗୋଟେ ଲୋକନୃତ୍ୟ ଅଛି ଏବଂ ସେଠିକାର ଅଳ୍ପ ବୟସ୍କ ଓମେନ୍ମାନଙ୍କ ଦ୍ୱାରା ଏଗୁଡ଼ିକ ପରିବେଷଣ ହୋଇଥାଏ। Then an iconic outdoor musical festival of Arunachal Pradesh is the Ziro Festival of the music held at Ziro in September every year. ତାପରେ iconic means very famous, ମାନେ ତାଙ୍କ କହିବାର ଅର୍ଥ ହେଉଛି ପ୍ରତିଷ୍ଠିତ। ଆଉ ଗୋଟେ ପ୍ରତିଷ୍ଠିତ ଆଉଟଡୋର ହେଉଛି ବାହାର ସେ ଫେଷ୍ଟିଭାଲଟି ପାଳନ କରାଯାଏ ଅରୁଣାଚଳ ପ୍ରଦେଶ, ଯାହାର ନାଁ ହେଉଛି ଜିରୋ। ଏବଂ ଏହା କେଉଁ ଜାଗାରେ ପାଳନ କରାଯାଏ? ଜିରୋ ନାମକ ଗୋଟେ ଟାଉନରେ। ମୁଁ ଏଇ ଜିରୋ ନାମକ ଟାଉନ୍ ବିଷୟରେ କିଛି କହିବି। ଅରୁଣାଚଳ ପ୍ରଦେଶର ଗୋଟେ ସୁବାନସିରି ନାମକ ଗୋଟେ ଡିଷ୍ଟ୍ରିକ୍ଟ ଅଛି ଏବଂ ତା ଭିତରେ ଗୋଟେ ଜିରୋ ନାମକ ଗୋଟେ ଟାଉନଟେ ଅଛି ଏବଂ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସରେ ସେଗୁଡ଼ା ପାଳନ କରନ୍ତି। The music congregation features a combination of 30 indie bands from across the world and top folk arts from across Northeast India. Congregation. Congregation means any large gathering of people, ମାନେ ଜନସମାବେଶ। ଏବଂ ଏହି ପୂଜା କେମିତି କରାହୁଏ, ଜିରୋ ପୂଜାଟି କେମିତି ବା ଜିରୋ ଫେଷ୍ଟିଭାଲଟି କେମିତି ସେଲିବ୍ରେଟ୍ କରନ୍ତି ନା ସେମାନେ କ'ଣ କରନ୍ତି, ଇଣ୍ଡି, ଆଉ ଗୋଟେ ୱାର୍ଡ଼ ଅଛି ମୁଁ କହିବି ଇଣ୍ଡି। ଇଣ୍ଡି ମିନ୍ସ ଇଣ୍ଡିପେଣ୍ଡେଣ୍ଟ, ମାନେ ଅଲଗା ଅଲଗା, ମାନେ 30ଟି ଅଲଗା ଅଲଗା ମ୍ୟୁଜିକାଲ ବ୍ୟାଣ୍ଡ ଆସନ୍ତି ଏବଂ ଏହି ଫେଷ୍ଟିଭାଲରେ ପାର୍ଟିସିପେଟ୍ କରନ୍ତି। ଲୋକମାନେ ସେଠି ରୁଣ୍ଡ ହୁଅନ୍ତି ଏବଂ ସେଠି ନାଟକ, ଗୀତ, ଯାହା ବି ସବୁ ତାଙ୍କ କଲଚର୍ ଅଛି ସେଗୁଡ଼ିକୁ ପରିବେଷଣ କରାଯାଏ। ଏବଂ ସବୁ ବାହାର ଅଲଗା ଅଲଗା ସବୁ ବ୍ୟାଣ୍ଡ, ଗୋଟେ ପ୍ରକାର ନୁହେଁ, ଅଲଗା ବାହାରୁ ବି ଆସିପାରିଥାନ୍ତି କି ତାଙ୍କ ରାଜ୍ୟ ବାହାରୁ ବି ଆସିଥାଇ ପାରନ୍ତି। ଦେନ୍ ଯିବା a charming festival of Manipur. ଏବେ ଆମେ ଅରୁଣାଚଳ ପ୍ରଦେଶ ବିଷୟରେ ପଢ଼ୁଥିଲେ, ତାପରେ ଏବେ ଆମେ ଯିବା ମଣିପୁର ବିଷୟରେ କ'ଣ ସବୁ ଫେଷ୍ଟିଭାଲ ଅଛି ଜାଣିବା। A charming festival of Manipur, Ningol Chakouba, binds and revives the relationships between married girls and their parents. Revives. Revives means renew, regain something. ଏହାର ଅର୍ଥ ହେଉଛି ପୁନର୍ଜୀବିତ କରିବା, ମାନେ ନୂଆ ପାଇବା, ଯେଇଟା ବନ୍ଦ ହେଇଯିବ ପୁଣି ଥରେ ଷ୍ଟାର୍ଟ ହେବ। ସେ କହୁଛି ଯେ ମଣିପୁରରେ ଗୋଟେ ଫେଷ୍ଟିଭାଲ ପାଳନ କରନ୍ତି ନିଙ୍ଗଲ ଚକୋବା, ଯାହାର ନାଁ। କ'ଣ ପାଇଁ ପାଳନ କରାହୁଏ ନା ଯେଉଁ ରିଲେସନସିପ୍ଟା ବିବାହିତ ଝିଅ ଏବଂ ବାପା ମାଆଙ୍କ ସହିତ ଛିଡ଼ି ଯାଇଥାଏ, ସେଇଟାକୁ ପୁଣି ଥରେ ବାନ୍ଧିବେ, ପୁଣି ପୁନର୍ଜୀବିତ କରିବେ, ପୁଣି ଜୀବଦାନ କରିବେ, ପୁଣି ଥରେ ରିଗେନ୍ କରିବେ। ଏହାର ଅର୍ଥ ଆମେ ସେଇଟା ଜାଣିଛେ, ଆମେ ଆମ ସମାଜରେ କ'ଣ ହୁଏ, ଯେତେବେଳେ ବାପା ମା ଗୋଟେ ଝିଅକୁ ବାହା ଦେଇ ଦିଅନ୍ତି, ସିଏ ତାର ଶାଶୁଘରକୁ ଗଲେ, ଶାଶୁଘର ଯିବାର ଅର୍ଥ ହେଉଛି ଇନଡାଇରେକ୍ଟଲି ମାନେ ବାପାଙ୍କ ଘର ସହିତ, ବାପା ମାଆଙ୍କ ଘର ସହିତ ସେ ଝିଅର ରିଲେସନ୍ ଇନଡାଇରେକ୍ଟଲି କଟିଗଲା। ଏହାର ଅର୍ଥ ହେଉଛି କାହିଁକି ନା ସେ ତାର ଫୁଲ୍ ଲାଇଫ୍ଟା ତାର ଶାଶୁଘରେ କଟିବ। ତ ଏହି କଥାକୁ ନେଇକି ସେଠି ଗୋଟେ ନିଙ୍ଗଲ ଚକାବା ନାମକ ମଣିପୁରରେ ଗୋଟେ ଫେଷ୍ଟିଭାଲ୍ ଅଛି। ତ ଏହି ଯେ ରିଲେସନ୍ ଛିଡ଼ି ଯାଇଥିବା ରିଲେସନ୍ ବିବାହିତ ଝିଅର ଏବଂ ବାପା ମାଆଙ୍କର, ତାକୁ ଯୋଡ଼ିବା ପାଇଁ ସେଇଟା ପୂଜା କରାହୁଏ ବା ଫେଷ୍ଟିଭାଲଟି ପାଳନ କରନ୍ତି। The women and their children are given a sumptuous feast and gifts. Sumptuous. The pronunciation should be like that. Sumptuous, not like sumptuous. That will be wrong. Sumptuous is the wrong pronunciation. The right pronunciation is sumptuous. Sumptuous means very expensive.
ବହୁତ ଦାମୀ ବା ବହୁତ ଟଙ୍କା ଖର୍ଚ୍ଚ କରିକି। ଏହାର ଅର୍ଥ ହେଉଛି ସେଇଆ, ମାନେ ବ୍ୟୟବହୁଳ ଯାହାକୁ କହିବା ଆମେ। ଏବଂ ଏଥିରେ କ'ଣ ହୁଏ, କେମିତି ସେଇଟା ସେଲିବ୍ରେଟ୍ କରନ୍ତି ନା ସମ୍ପଚୁଅସ୍ ଫିଷ୍ଟ ଦିଅନ୍ତି, ଫିଷ୍ଟ ଆଣ୍ଡ ଗିଫ୍ଟ ଦିଅନ୍ତି, ଭୋଜି ଏବଂ ସବୁ ଦାନ ସବୁ କରନ୍ତି, ଉପହାର ଗୁଡ଼ିକ କାହାକୁ ନା ସେଇ ବିବାହିତ ଓମେନ୍, ବିବାହିତ ନାରୀମାନଙ୍କୁ ବା ଝିଅମାନଙ୍କୁ ଏବଂ ତାଙ୍କର ଛୁଆ ପିଲାମାନଙ୍କୁ ବାପାମାନଙ୍କ ଦ୍ୱାରା। ତାପରେ next, during Cheiraoba, the Manipur New Year festival in April. ତାପରେ ସେଟା ଗୋଟେ ଗଲା। ତାପରେ ନେକ୍ସଟ ହେଉଛି ଚିରବା। ଗୋଟେ ପ୍ରନାଉନ୍ସିଏସନ୍ କ'ଣ ହେବ କ୍ଲିଅରଲି ମେ ବି ଅଲଗା ହେଇପାରେ। ଚିରବା ଆମେ ବୁଝିବା। ଚିରବା, the Manipur New Year festival in April. Manipur New Year festival ଯେମିତି ଆମର ପଣା ସଂକ୍ରାନ୍ତି, ସେଇଭଳି ଏପ୍ରିଲ ମାସରେ ତାଙ୍କ ଚିରବା ନାମକ ଗୋଟେ ଫେଷ୍ଟିଭାଲ ପାଳନ କରାଯାଏ, ଯାହାକୁ ମଧ୍ୟ ନ୍ୟୁ ଇୟର୍ ଫେଷ୍ଟିଭାଲ କୁହନ୍ତି। People clean and decorate the houses and prepare special festive dishes. ଏହି ଫେଷ୍ଟିଭାଲରେ ସେମାନେ କ'ଣ କରନ୍ତି ନା ଲୋକମାନେ ଆମେ ବି ଯେମିତି କରୁ, ଘର ପୋଛାପୋଛି କରିବେ, ସଫା କରିବେ, ଡେକୋରେସନ୍ କରିଦେବେ ଘର। ଯାହା ବି ରୋଷେଇ ହେଉଥିବ ସବୁଦିନ, ସେଦିନ ସେଗୁଡ଼ା ହେବନି। ଯେମିତି ଆମ ପର୍ବପର୍ବାଣୀରେ ଆମେ ପିଠାପଣା ସବୁ କ୍ଷୀରି ଖେଚୁଡ଼ି କରିଥାଉ, ସେଭଳି ସେମାନେ ମଧ୍ୟ କେବଳ ସେହି ପର୍ବ ଉପଲକ୍ଷେ ଭଲ ମନ୍ଦ ସବୁ ରୋଷେଇ କରିଥାନ୍ତି। As part of the ritual, the villagers climb the nearest hilltops, for they believe that this will help them rise to higher plane in this life. ଏହାର ଅର୍ଥ ହେଉଛି ପ୍ଲେନ୍ ହେଉଛି ପ୍ରୋଗ୍ରେସ୍ ଆଣ୍ଡ ଡେଭଲପମେଣ୍ଟ, ମାନେ ଉନ୍ନତି କରିବା। ତାଙ୍କର ସେଇ ରିଚୁଆଲରେ ରହିଛି ବା ତାଙ୍କର ଯେଉଁ ସବୁ ରୀତିନୀତି ସବୁ ରହିଛି, ବିଧିବିଧାନ ରହିଛି ଏହି ପର୍ବରେ କ'ଣ ରହିଛି ନା ସେଠାକାର ସବୁ ଲୋକମାନେ, ପୁଅ ହେଉ ବା ଝିଅ ହେଉ, ସେମାନେ ଗୋଟେ ହିଲ୍ ଟପ୍କୁ ଯିବେ ବା ପର୍ବତ ବା ପାହାଡ଼ ଉପରକୁ ଯିବେ। ଏବଂ ସେଠି ଯିବାର ଅର୍ଥ ହେଉଛି, ଯେଭଳି ସେମାନେ ପାହାଡ଼କୁ ଷ୍ଟେପ୍ ବାଇ ଷ୍ଟେପ୍ ବାଇ ଯିବେ, ସେଭଳି ଏହାର ଯିବାର ଅର୍ଥ ହେଉଛି ଯେ ସେମାନେ ତାଙ୍କ ଲାଇଫରେ ଏମିତି ସମୃଦ୍ଧି କରି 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 ଯିବେ। ତାର ଅର୍ଥ ହେଉଛି ସେଇଆ। ସେଇଟା ରିଚୁଆଲ୍ ଅଛି ଏବଂ ସେମାନେ ସେଇଟା ପାଳନ ମଧ୍ୟ କରିଥାନ୍ତି। ହଁ, ଆଉ ଯାହା ବି କ୍ରିଟିକାଲ୍ ୱାର୍ଡ଼ ଅଛି ମୁଁ ଭିଡ଼ିଓ ଏଣ୍ଡରେ ଦେଇଦେବି। The spring festival or Chapchar Kut is an important occasion most celebrated in Mizoram. ମିଜୋରାମରେ ଗୋଟେ ସ୍ପ୍ରିଙ୍ଗ ଫେଷ୍ଟିଭାଲ ବା ବସନ୍ତ ଋତୁର ଆରମ୍ଭରେ ଯେଉଁ ଫେଷ୍ଟିଭାଲ ହୁଏ, ତାକୁ ଚାପଚାର କଟ୍ ବୋଲି କୁହନ୍ତି ଏବଂ ତାଙ୍କର ବହୁତ ମାନେ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ବୋଲି ମଧ୍ୟ ମାନାଯାଏ। Men and women of all ages wearing traditional dresses and headgear. Headgear means clothing for head, ମାନେ ମୁଣ୍ଡରେ। ଏହି ଛବିକୁ ଦେଖ, ଏଇଠାରେ ଦେଖ, ଏଠି ଲୋକମାନେ ମୁଣ୍ଡରେ କ'ଣ ଗୋଟେ ପିନ୍ଧିଛନ୍ତି, ଏହାକୁ କୁହନ୍ତି ହେଡ଼୍ ଗିୟର। ହେଡ଼୍ ଗିୟର ହେଉଛି ଯେଇଟା ମୁଣ୍ଡରେ ପିନ୍ଧାଯାଏ। ହେଇପାରେ ସେଇଟା ମୟୂର ପୁଚ୍ଛ ହେଇପାରେ, ତାହା ମୁକୁଟ ହେଇପାରେ କି ଗଛ ଦ୍ୱାରା ଗଛର ଫୁଲ ପତ୍ର ଦେଇକି କ'ଣ ଗୋଟେ ତିଆରି କରାହେଇଥିବ, ସେଇଟାକୁ ଯାହା ମୁଣ୍ଡରେ ପିନ୍ଧାଯାଏ ତାକୁ ହେଡ଼୍ ଗିୟର ବୋଲି କୁହାଯାଏ। ଏବଂ ଏହି ଚାପଚାର କଟ୍ ଫେଷ୍ଟିଭାଲ କ'ଣ କରନ୍ତି ନା ପୁଅ ଏବଂ ଝିଅ ସବୁ ବର୍ଗର, ସବୁ ବୟସ ବର୍ଗର ହେଇପାରେ, ସେ ଛୋଟ ହେଇପାରେ, ବୁଢ଼ୀ ହେଇପାରେ, ଯାହା ବି ହେଇପାରେ, ସେମାନେ କ'ଣ କରନ୍ତି? ତାଙ୍କର ପାରମ୍ପରିକ ଡ୍ରେସ୍ ପିନ୍ଧନ୍ତି, ତା ସହିତ ହେଡ଼୍ ଗିୟର ବି ଥାଏ, ତୁମେମାନେ ବି ଦେଖିଥିବ। ଏବଂ ସେମାନେ କ'ଣ କରନ୍ତି? Perform folk dances and sing traditional songs on this occasion. ଏବଂ ସେମାନେ କ'ଣ କରନ୍ତି? ଖାଲି ଟ୍ରାଡ଼ିସନାଲି ଡ୍ରେସ୍ ପିନ୍ଧନ୍ତିନି, ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧନ୍ତିନି ଏବଂ ମୁକୁଟ ପିନ୍ଧନ୍ତିନି ବା ମୁଣ୍ଡରେ ପିନ୍ଧୁଥିବା ଡ୍ରେସ୍ ପିନ୍ଧନ୍ତିନି ବା କ'ଣ ପିନ୍ଧନ୍ତିନି। ସେମାନେ କ'ଣ କରନ୍ତି? ସେସବୁ ପିନ୍ଧିକି, ମାନେ ପାରମ୍ପରିକ ଡ୍ରେସ୍ ସବୁ ପିନ୍ଧିକି ସଜାସଜି ହେଇକି କ'ଣ କରନ୍ତି? ଲୋକନୃତ୍ୟ କରନ୍ତି ଏବଂ ତା ସହିତ ଡ୍ରମ୍ସ, ଗଙ୍ଗସ୍ ଆଣ୍ଡ ସିମ୍ବାଲ୍ସ ମଧ୍ୟ ବଜାନ୍ତି, ଯାହାକି ତାଙ୍କର ସେଇ ଫେଷ୍ଟିଭାଲକୁ ବା ସେ ଏରିଆକୁ ଅତି ସୁନ୍ଦର ବା ରୋମାଞ୍ଚକର ବା ପବିତ୍ର ମଧ୍ୟ କରିଦେଇ ପାରିଥାଏ। ଡ୍ରମ୍ସ ହେଉଛି ଆମେ ଜାଣିଛେ ଡ୍ରମ୍ ଗୁଡ଼ିକ, ଏଇ ଇମେଜର ତୁମେମାନେ ଜାଣିପାରିବ। ଡ୍ରମ୍ସ ଏହାକୁ କୁହନ୍ତି। ଗଙ୍ଗସ୍ ଯେଟା ଘଣ୍ଟି ବୋଲି କୁହାଯାଏ। ସିମ୍ବାଲ୍ସ ମାନେ ଆମେ ଜାଣିଛେ, ଏହାକୁ କୁହନ୍ତି ଝାଞ୍ଜ ବୋଲି। ଏଗୁଡ଼ିକ ସବୁ ତାଙ୍କର ୟୁଜ୍ କରନ୍ତି। Then Wangala or the 100 Drum Festival in the most important festival celebrated by the Garos in the village of Meghalaya. ତାପରେ ଆସିଲା ମେଘାଳୟ। ମେଘାଳୟରେ ଗାରୋଜମାନଙ୍କ ଦ୍ୱାରା, ଗାରୋ ଗୋଟେ ଗ୍ରୁପ୍ ଅଫ୍ ପିପୁଲ୍, ଗାରୋମାନଙ୍କ ଦ୍ୱାରା ୱାଙ୍ଗାଲା ବା 100 ଡ୍ରମ୍ ନାମକ ଗୋଟେ ଫେଷ୍ଟିଭାଲ୍ ଅଛି ଏବଂ ତାକୁ ମଧ୍ୟ ବହୁତ ଜାକଜମକରେ ସେମାନେ ପାଳନ କରିଥାନ୍ତି। ତାପରେ ଜାଣିବା ଏଇ ଯେ 100 ଡ୍ରମ୍ର ବୈଶିଷ୍ଟ୍ୟ କ'ଣ ଆମେ ଜାଣିବା। The festival is named so because 100 drums are beaten together during the celebration. ମୁଁ କହିଥିଲି ଯେ 100 ଡ୍ରମ୍ର ନାମ ଏମିତି ହେଇଛି ମାନେ ତାର ପଛରେ କୌଣସି ଗୋଟେ କାହାଣୀ ଥିବ। ଏହାର ଅର୍ଥ ହେଉଛି କଜ୍ ରହିଥିବ। ଏହାର ଅର୍ଥ ହେଉଛି ସେଇ 100 ଡ୍ରମ୍ ଫେଷ୍ଟିଭାଲରେ ଲୋକମାନେ ସେ ପର୍ବ ପାଳନ କରିବା ସମୟରେ 100ଟା ଡ୍ରମ୍କୁ ବଜାନ୍ତି ଢୋଲକ ଭଳି ଢମ୍ ଢମ୍ କରିକି। This harvest festival is celebrated in November to mark the end of hard work, which naturally brings a good harvest. ଏହା କେବେ ପାଳନ କରାହୁଏ? ନଭେମ୍ବର ମାସରେ ପାଳନ କରାହୁଏ। ମାର୍କ ମିନ୍ସ, ମୁଁ କହିଥିଲି ପୂର୍ବ ଏପିସୋଡ଼ରେ, mark means to celebrate, celebrate କରିବା ପାଇଁ। ଏବଂ କ'ଣ ସେଲିବ୍ରେଟ୍ କରିବା ପାଇଁ ନା end of the hard work. ଏହାର ଅର୍ଥ ହେଉଛି ଜଣେ କୃଷକ ଯେତେବେଳେ ତାର ଚାଷ କରେ, ସେ ଷ୍ଟାର୍ଟିଂରୁ ଯେ ସମୟରେ ହଳ କରିବ, ମଞ୍ଜି ବୁଣିବ, ତା ପଛରେ ଲାଗିବ, କୀଟନାଶକ, ଫଳ, କୀଟନାଶକ, ସାର, ପୁଣି ଜଳସେଚନ କରିବ, ତାପରେ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ବାଇ ଲାଷ୍ଟକୁ ଯାଇକି ତାର ଅମଳ ହେଇପାରିବ। ଏଇ ଯେ କଷ୍ଟକର କାମ, ତାର ଏଣ୍ଡ ହେଉଛି ଏହି ଫେଷ୍ଟିଭାଲର। ମାନେ ଏଇ ଫେଷ୍ଟିଭାଲ ହେଉଛି ଅମଳ ସମୟର, ମାନେ କୃଷକମାନଙ୍କର କଷ୍ଟ ଦିନ ସରିଗଲା, ଏବେ ଖାଲି ଅମଳ କରିକି ତାଙ୍କର ଅମାର ଗୁଡ଼ିକ ପୂରଣ କରିବେ ବା ଷ୍ଟୋର ହାଉସ୍କୁ ପୂରଣ କରିବେ, ଷ୍ଟୋର ରୁମ୍କୁ। ତାପରେ ଯିବା। The celebration features beating of drums, blowing horns and traditional dance.
Horn means
An instrument that makes a loud sound when we blow through it. ଯାହାର ଅର୍ଥ ହେଉଛି ପେଁକାଳି ଭଳି ଗୋଟେ ଇନଷ୍ଟ୍ରୁମେଣ୍ଟ, ଯାହାକୁ ଆମେ ଫୁଙ୍କିଲେ ସେମାନେ କ'ଣ କରନ୍ତି ଏଇ ଫେଷ୍ଟିଭାଲରେ?
ସେଥିରେ ସାଉଣ୍ଡ।
ଡ୍ରମ୍କୁ ବଜେଇଲେ ଢୋଲକ ଭଳିଆ ଏବଂ କ'ଣ ପେମ୍ପାଳି ମାନେ ପେଁକାଳି ବଜେଇଲେ, ତାଙ୍କ ହର୍ନ କୁହନ୍ତି, ଏବଂ ତା ସହିତ ନାଚିବେ। କେମିତି ନାଚିବେ ଆମେ ଜାଣିବା। The dance during the festival has two parallel lines. ମାନେ ଏହି ଡ୍ୟାନ୍ସ ଯେତେବେଳେ ପରିବେଷଣ କରାଯାଉଥିବ ଏହି ଫେଷ୍ଟିଭାଲରେ, ଦୁଇଟି ସମାନ୍ତରାଳ ଭାବରେ ଦୁଇଟି ଲାଇନ୍ ରହିବ। One the men and the other of women. ମାନେ ଗୋଟେ ଲାଇନ୍ରେ ପୁରୁଷମାନେ ରହିବେ, ଆଉ ଗୋଟେ ଲାଇନ୍ରେ ସ୍ତ୍ରୀମାନେ ରହିବେ। Clad in their festive costumes. Costumes ମାନେ ଡ୍ରେସେସ୍, ମାନେ କ୍ଲାଡ୍ ମାନେ କଭର୍ ହେଇଯିବା, ମାନେ ଆବୃତ ହେଇଯିବ। ସେମାନେ କ'ଣ ଏଇ ଯେ ଲାଇନ୍ରେ ଛିଡ଼ା ହେବେ ସମାନ୍ତରାଳ ଭାବରେ, ଗୋଟେ ପୁଅ ଆଉ ଗୋଟେ ଲାଇନ୍ରେ ଝିଅ, ସେମାନେ ସବୁ କ'ଣ ପିନ୍ଧିଥିବେ ନା ପାରମ୍ପରିକ ଡ୍ରେସ୍ ସବୁ ପିନ୍ଧିଥିବେ, ହେଡ଼୍ ଗିୟର୍ ବି ପିନ୍ଧିଥିବେ। While the men beat the drums, ମାନେ ଏଇ ଯେ ଦୁଇ ପାରାଲାଲ ଲାଇନ୍ରେ ଛିଡ଼ା ହେଇଥିବେ, ପୁଅ ଯେଉଁ ଲାଇନ୍ରେ ଛିଡ଼ା ହେଇଥିବେ, ସେମାନେ କ'ଣ ଡ୍ରମ୍ ବଜେଇବେ ସାଉଣ୍ଡ କରି। Then the lines move forward together in a rhythmic manner. ଆଉ ଗୋଟେ ଲାଇନ୍ରେ ଯେଉଁମାନେ ଥିବେ ସ୍ତ୍ରୀ ଲୋକମାନେ, ସେମାନେ କ'ଣ ଗୋଟେ ସଙ୍ଗୀତର ତାଳେ ତାଳେ ବା ସେଇ ଡ୍ରମ୍ରେ, ସେ ଯେ ଡ୍ରମ୍ କିମ୍ବା ହର୍ନ ବାଜୁଥିବ, ତାର ତାଳେ ତାଳେ ସେମାନେ ନାଚ କରିବେ। Karachi Puja of Tripura is a week. ଆମେ ଏବେ ଗଲେ ସରିଲା ଏବଂ ନେକ୍ସଟ ଏବେ ଦେଖିବା ତ୍ରିପୁରାର କ'ଣ ସବୁ ଫେଷ୍ଟିଭାଲ୍ସ ଅଛି। Karachi Puja of Tripura is a week long festival marked by animal sacrifice and worshipping 14 gods as instructed by Lord Shiva. Karachi Puja ଗୋଟେ ଅଛି, ଗୋଟେ ତ୍ରିପୁରାର ଗୋଟେ ଫେଷ୍ଟିଭାଲ, ସେଇଠି କ'ଣ କରାଯାଏ, କେମିତି marked। Marked is the past form of mark. Mark, marked, marked. Mark means to celebrate. କେମିତି ପାଳନ କରନ୍ତି ନା ଏନିମାଲ ସାକ୍ରିଫାଇସ୍। ଯେମିତି ଆମ ଭାରତରେ କହିବା ପାଇଁ ଗଲେ ଏଇଟା ଗୋଟେ ଅନଫର୍ଚୁନେଟ୍ ଆମ କଣ୍ଟ୍ରି ପାଇଁ କି ଭଗବାନଙ୍କୁ ଉପାସନା କରିବେ କିନ୍ତୁ ସେଥିରେ ଜୀବ ବଳି ଦେବେ, ଲାଭ ଏତେ ଯେଟାକୁ ବହୁତ ଘୃଣ୍ୟ କାମ। ତାଙ୍କର ସେଇଠି ପ୍ରଥା ରହିଛି ଯେ ଏନିମାଲ୍ ସାକ୍ରିଫାଇସ୍ କରିବେ। ଆମର ବି କିଛି ଏରିଆରେ ବି ଅଛି, ଯାହାକି ଧୀରେ ଧୀରେ କମିବାରେ ଲାଗିଛି ଏବଂ ଇଲିଗାଲ ବୋଲି ମଧ୍ୟ ମାନାଯାଏ। ମେଣ୍ଢା ଛେଳିମାନଙ୍କୁ ସବୁ ବଳି ପକାନ୍ତି। ଆଣ୍ଡ ୱାର୍ସିପିଂ 14 ଗଡ଼୍ସ, ଏବଂ 14 ଦେବାଦେବୀଙ୍କୁ, ଭଗବାନଙ୍କୁ ବା ଦେବତାଙ୍କୁ ପୂଜା କରନ୍ତି। ଏବଂ ଇନଷ୍ଟ୍ରକ୍ଟେଡ଼ ବାଇ ଲର୍ଡ଼ ଶିବା, ଶିବଙ୍କର ଇନଷ୍ଟ୍ରକ୍ସନରେ, ମାନେ ତାଙ୍କ କଥା ଅନୁଯାୟୀ କିମ୍ବା ତାଙ୍କର ଯାହା ବି ତାଙ୍କ ପ୍ରଥା ଥିବ କିମ୍ବା ତାଙ୍କର ବିଶ୍ୱାସ ଯାହା ଥିବ ତାଙ୍କ ଗ୍ରୁପ୍ ଅଫ୍ ପିପଲରେ ବା ତାଙ୍କ ଟ୍ରାଡ଼ିସନରେ, ପରମ୍ପରା ଯାହା ବି ଥିବ। The festival takes place in the month of July in Old Agartala or Purana Haveli. ଏବଂ ଏହା କେଉଁଠାରେ ପାଳନ କରାହୁଏ ନା ଓଲ୍ଡ ଅଗରତାଲା ବା ଯାହାର ନାଁ ଅଲଗା ନାଁ ଗୋଟେ ରହିଛି, ଯାହାର ନାଁ ହେଉଛି ପୁରାନ ହାଭେଲି, ସେଇଟା ସେଇ ସମୟରେ ପାଳନ କରାଯାଏ ସେଇ ଜାଗାରେ ଏବଂ ଜୁଲାଇ ମାସରେ ସେଇଟା ପାଳନ କରାଯାଏ। Where there is a temple that houses of 14 deities. Deities means god and goddess, ମାନେ ଦେବାଦେବୀ ସେଇଠି ରହିଛନ୍ତି। କ'ଣ ରହିଛନ୍ତି ସେଇ ଟେମ୍ପଲରେ, ମନ୍ଦିରରେ? 14ଟି ଦେବାଦେବୀ ରହିଛନ୍ତି। Thousand of people throng Tripura during the festival and enjoy cultural programs and fairs. ଏବଂ ସେଇ ସମୟରେ କ'ଣ ହୁଏ? Throng means gathering, a large gathering, ମାନେ ଜନସମାବେଶ। ଆଉ ପୂଜା ହେଉଛି ନିଶ୍ଚିତ ତ ଗ୍ୟାଦରିଂ ହେବେ ନା। ଯେମିତି ଆମ ଦୁର୍ଗା ପୂଜାରେ ଆମେ ଗ୍ୟାଦରିଂ ହେଉନି ମଣ୍ଡପ ପାଖରେ, କିମ୍ବା ଦଶହରା ସମୟରେ ଯେ ସମୟରେ ରାବଣ ପୋଡ଼ି ହେଉଥିବ ଆମେ ବି ଗ୍ୟାଦରିଂ ହେଉ, ସେଇଭଳି ତାଙ୍କର ସେଇ ପୂଜା ସମୟରେ ଥାଉଜେଣ୍ଡସ୍ ଅଫ୍ ପିପୁଲ୍, ହଜାର ହଜାର ଲୋକ ସେଠି ଗେଦର ହେଇଯାଆନ୍ତି ବା ଜୁଟି ଯାଆନ୍ତି ଏବଂ ତାକୁ ସେଇ ମେଳାକୁ ବା ସେ ପର୍ବପର୍ବାଣୀକୁ ଆନନ୍ଦ ଉଲ୍ଲାସ ସହିତ ଉପଭୋଗ କରିଥାନ୍ତି। ଦେନ୍ ଯିବା 11। The main features of festival in Tripura is that all people Join in the celebration. ଆଉ ଗୋଟେ କଥା କହୁଛି, ତ୍ରିପୁରାରେ ଯେଉଁ ସବୁ ଫେଷ୍ଟିଭାଲ୍ ସବୁ ପାଳନ କରାଯାଏ ତାର ଗୋଟେ ଫିଚର୍ ରହିଛି, ତାର ଗୋଟେ ବୈଶିଷ୍ଟ୍ୟ ରହିଛି। କ'ଣ ସେ ବୈଶିଷ୍ଟ୍ୟ ଜାଣିବା। Many of the dances performed during some of the festivals representing hunting, food gathering and various other activities. ସେ କ'ଣ କରିଛନ୍ତି, ଏ ଯେ ଆମେ ଜାଣିଛେ ଯେତେବେଳେ ଗୋଟେ ଫେଷ୍ଟିଭାଲ୍ ପାଳନ କରାହେଉଛି ସେଥିରେ କ'ଣ, ସେଥିରେ ନିଶ୍ଚିତ ଟ୍ରାଡ଼ିସନାଲି ସେମାନେ ଡ୍ରେସେସ୍ ହେବେ, ହେଡ଼ଗିୟର ପିନ୍ଧିବେ, ନାଚ କରିବେ, ସଙ୍ଗୀତ ଗାଇବେ ଏବଂ ଯାହା ବି ତାଙ୍କର ପାରମ୍ପରିକ ସବୁ ରହିଛି ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ବଜାଇବେ। ସେ ଢୋଲ ହେଉ, ସେ ପେଙ୍ଖାଳି ହେଉ, ଆଉ ଯାହା ବି ଦାସକାଠି ହେଉ, ଯାହା ବି ରହିଛି ସେଗୁଡ଼ା ସବୁ ୟୁଜ୍ କରିବେ। ତା ସହିତ କ'ଣ ନା ସେମାନେ କ'ଣ ପରିବେଷଣ କରନ୍ତି ତାଙ୍କ ଫେଷ୍ଟିଭାଲରେ? ପରିବେଷଣ କରନ୍ତି ନା ହଣ୍ଟିଂ ମାନେ ଶିକାର କରିବାର କୌଶଳ, ଫୁଡ଼୍ ଗ୍ୟାଦରିଂ ଖାଦ୍ୟ ସଂଗ୍ରହ କରିବାର କୌଶଳ ଆଣ୍ଡ ଭେରିୟସ୍ ଅଦର ଆକ୍ଟିଭିଟିଜ୍। ଆଉ କ'ଣ ଆକ୍ଟିଭିଟିଜ୍ ମାନେ ଯେମିତି ହଉ ଯୁଦ୍ଧ କଳା ବି ମଧ୍ୟ ସେମାନେ ଦେଖେଇ ପାରନ୍ତି। ଏଇସବୁ ତାଙ୍କର ବୈଶିଷ୍ଟ୍ୟ ରହିଛି ଯାହାକି ଖୁବ୍ ଧୁମଧାମରେ ସେମାନେ ପାଳନ କରିଥାନ୍ତି। 5ରୁ 11 ପର୍ଯ୍ୟନ୍ତ ଯାହା ବି ପାରାଗ୍ରାଫରେ କ୍ରିଟିକାଲ୍ ୱାର୍ଡ଼ ରହିଛି ମୁଁ ଭିଡ଼ିଓ ଏଣ୍ଡରେ ଏବେ ସେସବୁ ଦେଇଦେଉଛି ଏବଂ ଯାହା ବି କିଛି ଡାଉଟ୍ ଥିବ ମୋତେ କମେଣ୍ଟ ବକ୍ସରେ ସେୟାର କରିବେ। So thank you, have a good day.